ଦୁଃଖ_ଦରିଆରେ_ଇନ୍ଦ୍ରାବତୀ_ବିସ୍ଥାପିତ। ମୌଳିକ_ସମସ୍ୟାରେ ସଢୁଛନ୍ତି ଅହରହ। ବୁଡ଼ି ଅଞ୍ଚଳରେ ବୁଡ଼ିଛି ସ୍ୱପ୍ନ ଓ ଭବିଷ୍ୟତ। ବିସ୍ଥାପିତଙ୍କୁ ସାମାନ୍ୟ କ୍ଷତିପୂରଣ ଦେଇ ନିଘୋଡ଼ ନିଦ୍ରାରେ ପ୍ରଶାସନ। କଳାହାଣ୍ଡି ଜିଲ୍ଲାରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ପାଇଁ ନିର୍ମାଣ ହୋଇଛି ଇନ୍ଦ୍ରାବତୀ ଜଳଭଣ୍ଡାର। ଏହି ଡ୍ୟାମ୍ ସମଗ୍ର ଭାରତବର୍ଷର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ ଭାବେ ପରିଚିତ। ହେଲେ ଡ୍ୟାମ୍ ହେବା ଦିନରୁ ଆଜି ଯାଏଁ 42 ଖଣ୍ଡ ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସରକାରଙ୍କ ବିକାଶମୁଖୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଡ୍ୟାମ୍ ପାଇଁ ଦୁର୍ଦ୍ଦିନରେ ଭାସୁଛନ୍ତି ହଜାର ହଜାର ବିସ୍ଥାପିତ। ବୁଡ଼ି ଅଞ୍ଚଳରେ ସର୍ବଦା ବିତାଉଛନ୍ତି ଜଳବନ୍ଦୀ ଜୀବନ। ଅଞ୍ଚଳବାସୀଙ୍କ ପାଇଁ ଡଙ୍ଗା ଯୋଗାଯୋଗର ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଡଙ୍ଗା ବୁଡ଼ିରେ ଗଲାଣି 220 ଜଣଙ୍କ ଜୀବନ। ଏପଟେ ବିସ୍ଥାପିତଙ୍କ ହାଲଚାଲ ବୁଝିବାକୁ ସମସ୍ତେ ପଛଘୁଞ୍ଚା ଦେଉଥିବା ଅଭିଯୋଗ ହୋଇଛି।
ଆମେ କିଛି ନାଇଁ ପାଇ ସାର୍। ଆମର ଧନ ଜୀବନ ସବୁ ଗଲା ସାର୍। ଆମର ଯେତିକି ଜମି ବାଡ଼ି ଥିଲା ସାର୍, ଘର ଦ୍ୱାର ଥିଲା, ଆମେ ଆରାମସେ ବଞ୍ଚୁଥିଲୁ। ଆମର ଜେଜେବାପା, ଜେଜେବାପାର ବାପାମାନେ ସବୁ ଶାନ୍ତିରେ ଥିଲେ ସାର୍। ଏ ଯେନ୍ ବୁଡ଼ି ଅଞ୍ଚଳ ହେଇକରି ସାର୍ ଆମକୁ ପୁରା ଧ୍ୱଂସ କରିଦେଇଛେ। ବର୍ଷା ଦିନ ସାର୍ ଯେନ୍ ପରିସ୍ଥିତି ହେସି ସାର୍, ଲଡ଼ା ମନେ ହେସି। ଯଦି ଆମେ ଝାଲିଆଗୁଡ଼ାକେ ନିର୍ଭର କରସୁଁ, ଝାଲିଆଗୁଡ଼ା ଯଦି ଯାଇଛୁ ସାର୍, ଯଦି ପବନ ବର୍ଷା ହେଇଗଲା ଆଜ୍ଞା ବୋଲେ ଆମ ଘରକେ ଆଉ ଫେରି ନାଇଁ ପାରବାର୍।
ଯିବାର ଆସିବାର ତ ବହୁତ ଅସୁବିଧା ହେଉଛୁ ଆଜ୍ଞା। ଏ ଡଙ୍ଗାର ପାଇଁ ଏକା ବହୁତ ଅସୁବିଧା ହେଉଛୁ। ନହେଲେ ଆମେ ଚାଲିକରି ବି ଏ କାନି ସେ କାନି ପାର ହେଇପାରିଥାନ୍ତୁ। ଏ ଡଙ୍ଗା ସେ କାନି ଲୋକ ସେ କାନି ରହିଯାଉଛୁ, ସେ କାନି ଲୋକ ଏ କାନି ରହିଯାଉଛୁ। ମୋର ମା ବୁଢ଼ୀ, ମୋର ଆଣ୍ଟି ଗୋଟେ ସେ କାନି ଡେଲିଭରି ହେବାର ଥିଲା, ଏ ନବରଙ୍ଗପୁର ମେଡ଼ିକାଲ ନେବାର ଥିଲା। ସେ ଡଙ୍ଗା ପାଇପାରିଲୁନି ବର୍ଷା ବେଳକୁ। ସେ ଡଙ୍ଗା ପବନ ଧୁକା ପାଇପାରିଲୁନି, ସେ କାନି ମରିଗଲା। ଡଙ୍ଗାକେ ନିର୍ଭର ଏଟା ଆମର। ଡଙ୍ଗା ଯଦି ନ ପାରିବ ଆମେ ଏପାଟେ ଯାଇପାରିବୁ ନାହିଁ ଆଜ୍ଞା। ସେ ଏ ବାଟର ଲୋକ ସେ ବାଟେ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛୁ।
ପୂର୍ବ ସରକାର ସମୟରେ ବୁଡ଼ି ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଡି ଚେପ୍ଟା ଘାଟ ଠାରୁ କେ ଚେପ୍ଟା ଘାଟ ପର୍ଯ୍ୟନ୍ତ ଗୋଲାଗଡ଼ ନଦୀରେ ପୋଲ ନିର୍ମାଣ ପାଇଁ 5 କୋଟି 44 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଟେଣ୍ଡର ପ୍ରକ୍ରିୟା କରାଯାଇ ଚାରୋଟି ଖୁଣ୍ଟ ନିର୍ମାଣ ହୋଇଥିଲା। ହେଲେ ପରେ ଭୁଲ ଡିଜାଇନ ନାଁରେ ପୋଲ ନିର୍ମାଣ ବନ୍ଦ କରିଦିଆଗଲା, ଯାହାଫଳରେ ପାହାଡ଼ ଉପରେ ରହୁଥିବା ଲୋକଙ୍କ ପକ୍କା ରାସ୍ତାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଫଳରେ ସାମାନ୍ୟ ପିଡିଏସ୍ ସାମଗ୍ରୀ ପାଇଁ ଡଙ୍ଗାରେ ଜୀବନକୁ ବାଜି ଲଗାଇ ଯାଉଛନ୍ତି ଆରପାରିକୁ। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କର କ'ଣ ନାହିଁ ମୌଳିକ ଅଧିକାର? ସର୍ବସ୍ୱ ହରାଇ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ଦୁଃଖ ବୁଝୁଛି କିଏ? କ'ଣ କରୁଛି ପ୍ରଶାସନ?
ଏ ରାସ୍ତାର ଲାଗି ବୋଲିକରି ନାଇକି ଆମର ପୋଡ଼ାପଦର ଗ୍ରାମ ପଞ୍ଚାୟତଟା ବହୁତ ଅସୁବିଧାରେ ପଡ଼ୁଛି। ରାସ୍ତା ନାହିଁ, ଘାଟ ନାହିଁ, କୌଣସି କିଏ ନେତା ଯାଇପାରିବାର ନାହିଁ କି ଅଫିସର ଯାଇପାରିବାର ନାହିଁ, କୌଣସି କାମ ବି ହେଇପାରିବାର ନାହିଁ। କି ଆମକେ ଦରକାର ଯେ ନାହିଁ କି ସେ ତ ସରକାରୀ ଚାଉଳ ପୋଷାକ ପାଇବାଟା, ସେତିକିରେ ବି ଆମକେ ଅସୁବିଧା ଦେଖାଉଛି। ଏ ବ୍ରିଜ୍ ହେଲେ ନାହିଁ କି ଆମର ପୋଡ଼ାପଦର ପଞ୍ଚାୟତଟା ଡେଭଲପ୍ ଟିକେ ହେବ, ରାସ୍ତା ଟିକେ ବୁଲିବା ପାଇଁ ତ ମିଳିବ। ଚାରିଆଡ଼େ ତ ପାଣି ଘେରି ଦେଇଛି ସାର୍ ସେଟା। ଏଇଟା ଗୋଟେ ରାସ୍ତା ହେଲେ ଏଇଟା ଟିକେ ଆମକେ ଟିକେ ସୁବିଧା ହେଇଥାନ୍ତା।
ଡିଜାଇନ୍ କମ୍ପ୍ଲିଟ୍ ହେଲା ପରେ ପୁଣି ତାକୁ ରିଟେଣ୍ଡର କରିବା ପାଇଁ ଯେଉଁ ଠିକାଦାରକୁ ଦିଆହେଇଥିଲା, ସେ କାମ ଡିଲେ କଲା, ଯାହାର ଫଳରେ କି ଆଉ ଥରେ ରିଟେଣ୍ଡର କରିବା ପାଇଁ ସରକାରଙ୍କୁ ସବୁ ପ୍ରକାର ତାର ଏଷ୍ଟିମେଟ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଟେଣ୍ଡର କରିପାରୁନାହାନ୍ତି, ଡିଲେ ହେଉଛି। ଏଇ ବ୍ରିଜଟା ହେଇଗଲା ପରେ ସେ ଏନ୍ ପଡ଼ାପଦର ଲୋକମାନେ ଆମର ବ୍ଲକ ସହିତ ଯୋଗାଯୋଗ କରିବା ସହିତ ତାଙ୍କର ଗମନାଗମନ ସୁବିଧା ହେଇପାରିବ।
ଆମର କେ ଚେପ୍ଟା ଘାଟ ଏବଂ ଡି ଚେପ୍ଟା ଘାଟରେ ଯେଉଁ ବ୍ରିଜ୍ କରିବାର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ରହିଛି, ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଟା ରିଟେଣ୍ଡର ହେବ ଏବଂ ରିଟେଣ୍ଡର ହେଲା ପରେ ଆଗରୁ କେବଳ ତିନିଟା ପୋଲ ଥିଲା ଏବଂ ତାକୁ ଦୁଇଟା ୱିଙ୍ଗ ଏକ୍ସଟେନସନ୍ କରାହେଇକରି ବଡ଼ ଆକାରରେ ତାକୁ ତିଆରି କରାହେବ। ସେଇ ବ୍ରିଜ୍ କମ୍ପ୍ଲିସନ୍ ହେଇଗଲା ପରେ ପୋଡ଼ାପଦର ପାଇଁ ନିଶ୍ଚୟ ଭାବରେ ଆମର ଲାଇଫ୍ ଲାଇନ୍ ଖୋଲିଯିବ। ଆଉ ବର୍ତ୍ତମାନ ଯେଉଁମାନେ ପୋଡ଼ାପଦରର ଯେଉଁ ଅଞ୍ଚଳବାସୀ ଡଙ୍ଗାରେ ଯାତାୟାତ କରୁଛନ୍ତି, ଆପଣମାନେ ଦେଖିଥିବେ ଆମ ପଞ୍ଚାୟତରାଜ ଦିବସ ଦିନ ସେମାନଙ୍କୁ ଆମେ ସେଫ୍ଟି କିଟ୍, ଲାଇଫ୍ ଜ୍ୟାକେଟ୍ ସହିତ ଲାଇଫ୍ ବୟ ଆମେ ପ୍ରଦାନ କରିଥିଲୁ, ଯେହେତୁ ସେମାନେ ପ୍ରତ୍ୟେକ ଦିନ ଶହ ଶହ ଲୋକ ସେଇ ଡଙ୍ଗା ଉପରେ ନିର୍ଭର କରୁଛନ୍ତି।
ବୁଡ଼ି ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।